ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟାକି 2025-26 ଉପରେ ଆମେ ଡିସ୍କସ୍ କରିବା। ହେଲା, ପିଲାମାନେ ଏବେ ଟିକେ ଟେନସନ୍ରେ ଅଛନ୍ତି। ନିଜର ତ ଟେନସନ୍ ରହିଛି, ଯାହା ଏକ୍ଜାମ୍ କ୍ଲିଅର୍ ହେବ କି ହେବନି ସେଇଟା ଅଲଗା ଟେନସନ୍, କିନ୍ତୁ ତା ଉପରେ ଗୋଟେ ବଡ଼ ଟେନସନ୍ ରହିଛି କ'ଣ ନା, ଯେହେତୁ ମାନେ କ'ଣ ଗୋଟେ ଟାଇମ୍ରେ ଚାରି ପାଞ୍ଚଟା ଏକ୍ଜାମ୍ ଅଣ୍ଡର ପ୍ରୋସେସ୍ ଅଛି। ତାପରେ ଡିଟେଲରେ ଡିସ୍କସ୍ କରିବା। ଆଉ ଟେନସନ୍ ପିଲାମାନଙ୍କର କ'ଣ ନା, ବର୍ତ୍ତମାନ ଯେଉଁ ଯେଉଁ ରେଜଲ୍ଟ ବି ସବୁ ବାହାରୁଛି, ମାନେ ପ୍ରିର ରେଜଲ୍ଟ ହେଲା, ମେନ୍ର ରେଜଲ୍ଟ ହେଲା, କିମ୍ବା ସ୍କିଲ୍ ଟେଷ୍ଟ ପାଇଁ କିଏ ସର୍ଟ ଲିଷ୍ଟ ହେଲେ, ଡିଭି ପାଇଁ କିଏ ସର୍ଟ ଲିଷ୍ଟ ହେବେ, ତ ଏଇ ଟାଇପ୍ର ଯେଉଁ ସବୁ କିଛି ରେଜଲ୍ଟ ବାହାରୁଛି ରିକ୍ରୁଟମେଣ୍ଟ ଏକ୍ଜାମ୍ର, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି, ଯାହା ବି ରିକ୍ରୁଟମେଣ୍ଟ ଏକ୍ଜାମ୍, ତା ଦେହରେ ଦେଖିବାକୁ ମିଳୁଛି ପ୍ରାୟ ପିଲା କ'ଣ କରୁଛନ୍ତି ନା, ଯେଉଁ ଚାରିଟା ବର୍ତ୍ତମାନ ପାଞ୍ଚଟା ବର୍ତ୍ତମାନ ବଡ଼ ବଡ଼ ରିକ୍ରୁଟମେଣ୍ଟ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ହେଲା, ତା ଭିତରେ ପିଲା ଗୋଟେ ପିଲାକୁ ଯଦି ଧରାଯିବ, ଗୋଟେ ଭଲ ପଢ଼ୁଛି, ମାନେ ପ୍ରିପାରେସନ୍ ଭଲ ଅଛି, ସେ ପିଲା ଯେଉଁ ପାଞ୍ଚଟା ଏକ୍ଜାମ୍ ହୋଇଛି, ସେ ପାଞ୍ଚଟା ଏକ୍ଜାମ୍ ସେ କ୍ଲିୟର୍ କରିକି ରଖିଛି, କିନ୍ତୁ ପୋଷ୍ଟ ନେବ ଗୋଟିଏ। ସେମିତି କେବଳ ଗୋଟେ ପିଲା ନୁହଁ, ମୁଁ କହୁଛି ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ସେମାନେ କ'ଣ କମନ୍ ରହୁଛନ୍ତି ପ୍ରାୟ ଏକ୍ଜାମ୍ରେ। ଗୋଟେ ଏକ୍ଜାମ୍ପଲ୍ ନେବି, କିଛି ପିଲା RI 2023 ଏକ୍ଜାମ୍ର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ତା'ର ସ୍କିଲ୍ ଟେଷ୍ଟ ବର୍ତ୍ତମାନ ସରିଯାଇଛି। କିଛି ପିଲା ସ୍କିଲ୍ ଟେଷ୍ଟ ଦେଇଛନ୍ତି। ତାଙ୍କ ଭିତରୁ କିଛି ପିଲା 2025 ଯେଉଁ RI exam ବର୍ତ୍ତମାନ ର ସ୍କୋର୍ ବାହାରିଛି, ସେଥିରେ ଭଲ ସ୍କୋର୍ ମଧ୍ୟ କରିଛନ୍ତି। ଆଉ ତା ସହିତ CGL main exam ପାଇଁ ବି ସେମ୍ ପିଲା କ୍ୱାଲିଫାଏ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଫରେଷ୍ଟ ଗାର୍ଡ଼, ତା ଦେହରେ ମଧ୍ୟ କିଛି ପିଲା କମନ୍ ଅଛନ୍ତି। ଆଉ SSB junior assistant, ସେଇଟା ବି ଅଣ୍ଡର ପ୍ରୋସେସ୍ ଅଛି, ତା ଦେହରେ ମଧ୍ୟ ପିଲା ଆପ୍ଲାଏ କରିଛନ୍ତି। ତ ଟେନସନ୍ ହେଲା ଏଇ ଜିନିଷଟା, ଯେଉଁଟାକି ମାନେ ଗୁଡ଼େ ପିଲା ଆଟ୍ ଏ ଟାଇମ୍ରେ ଯେହେତୁ ଏକ୍ଜାମ୍ ମାନେ କଣ୍ଡକ୍ଟ ହେଉଛି, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି, ତ ଗୁଡ଼େ ପିଲା କ'ଣ ହେଉଛି, କମନ୍ ରହିଯାଉଛନ୍ତି ପୋଷ୍ଟ ଗୁଡ଼ାରେ। ଆଉ ସେ ନିହାତି ଭାବରେ ଗୋଟେ ପିଲା ଗୋଟିଏ ପୋଷ୍ଟ ନେବ, ସବୁ ପୋଷ୍ଟ ତ ସେ ନେବନି। ଆ ଦ୍ୱାରା କ'ଣ ହେଉଛି ନା, କମ୍ପିଟିସନ୍ଟା ଯେଉଁ ରହୁଛି, ମାନେ ସେମ୍ ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଛି, ମାନେ ଯେଉଁ ଯେତିକି ପିଲା ପଢ଼ିବା ପିଲା ଅଛନ୍ତି, ତାଙ୍କରି ଭିତରେ କମ୍ପିଟିସନ୍ଟା ହେଉଛି। ଯେହେତୁ ମାନେ କ'ଣ ରିକ୍ରୁଟମେଣ୍ଟଟା ସରିନି, ତ ସେଇ ପିଲା ନିହାତି ଭାବରେ, ପିଲାମାନଙ୍କର ଏଠି ଭୁଲ ନାହିଁ, ମୁଁ କହିବି ଆଗକୁ ଆମେ ଡିସ୍କସ୍ କରିବା କାହାର ଭୁଲ। କିନ୍ତୁ ପିଲା କ'ଣ କରୁଛନ୍ତି ନା, 2023 RIରେ କ୍ୱାଲିଫାଏ କରିକି ଅଛନ୍ତି, 2025ରେ ମଧ୍ୟ ସେମାନେ ଭଲ ମାର୍କ ରଖିଛନ୍ତି, ନିହାତି ଭାବରେ ଆଗକୁ କ୍ୱାଲିଫାଏ କରିବେ। ତାପରେ CGLରେ କ୍ୱାଲିଫାଏ କରିଛନ୍ତି, ଆଗକୁ ମଧ୍ୟ ସେମାନେ ଡିଭି ପାଇଁ ସର୍ଟଲିଷ୍ଟ ହେବେ। ତାଙ୍କର ମାର୍କ ଯାହା, ତାଙ୍କର ପ୍ରିପାରେସନ୍ ଯାହା ବି ରହିଛି, ତାପରେ ଆଗକୁ ଯାହା ବି ବର୍ତ୍ତମାନ ଏଇ ସମୟ ଭିତରେ, ମାନେ ଫାଇନାଲ୍ ରେଜଲ୍ଟ ଡିକ୍ଲାର ନ ହେବା ଭିତରେ ଯାହା ବି ବର୍ତ୍ତମାନ ରିକ୍ରୁଟମେଣ୍ଟ, ବର୍ତ୍ତମାନ କିଛି ବି ପୋଷ୍ଟ ବାହାରିବ, ସେଇ ପିଲା ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ସେମାନେ ପ୍ରିପାରେସନ୍ ତାଙ୍କର ଭଲ ବର୍ତ୍ତମାନ ଅଛି, ଆଉ ବହୁତ ଦିନ ପ୍ରିପେୟାର କଲା ପରେ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ସେ ସେଟ୍ କରିଛନ୍ତି, ନିହାତି ଭାବରେ ସେ ଚାହିଁବେ ଆମେ ଗୋଟେ ଭଲ ପୋଷ୍ଟ ନେବୁ। ଯାହା ରିକ୍ରୁଟମେଣ୍ଟ ବାହାରିବ ସେମାନେ ଆପ୍ଲାଏ କରିବେ, ଆଉ ତାଙ୍କର ଲକ୍ଟାକୁ ସେ ମାନେ ଚେକ୍ କରିବେ। ତ ତାଙ୍କର ଭୁଲ ନାହିଁ। ତ ଭୁଲ କାହାର, ସେଇଟା ଉପରେ ଡିସ୍କସ୍ କରିବା ବର୍ତ୍ତମାନ। ଦେଖ, ବର୍ତ୍ତମାନ ଯେଉଁ ଚାରିଟା କି ପାଞ୍ଚଟା ଭ୍ୟାକେନ୍ସି ଯଦି ଦେଖିବା ଯିବେ, ମୁଁ ବର୍ତ୍ତମାନ କାଲକୁଲେଟ୍ କରୁଥିଲି, ଭ୍ୟାକେନ୍ସି ପାଖାପାଖି 12,000 ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେବଳ ମୁଁ କହୁଛି। ଏ ଯେଉଁ ପାଞ୍ଚଟା ଏକ୍ଜାମ୍ କଥା ମୁଁ କହିଲି, SSB junior assistant, Odisha ଗଭର୍ଣ୍ଣମେଣ୍ଟର CGL 2025, ତାପରେ OSSSC ତରଫରୁ ଦୁଇଟା ରହିଛି ଭ୍ୟାକେନ୍ସି ବଡ଼ ବଡ଼। ତା ସହିତ ତ ଯେଉଁ ଆମର ନର୍ସିଂ ଅଫିସରଟାକୁ ମୁଁ କାଉଣ୍ଟ ହିଁ କରିନି, ମାନେ ତାକୁ ଛାଡ଼ିକି 12,000 ହେଉଛି। ହେଲା, 12,000 ପୋଷ୍ଟ ମାନେ ବହୁତ ବଡ଼। ସେଣ୍ଟ୍ରାଲରେ ବୋଧେ ଏତିକି ଭ୍ୟାକେନ୍ସି ଆସୁନି ଗୋଟେ ଏକ୍ଜାମ୍ରେ, SSC ବି ଏତେ ଦେଉନି CGLରେ ଗୋଟେ ଇୟର୍ରେ। ତେଣୁକରି 12,000 ଯେଉଁ ଭ୍ୟାକେନ୍ସି ବହୁତ, ମାନେ ବହୁତ ଭ୍ୟାକେନ୍ସି କହିବାକୁ ଗଲେ। କିନ୍ତୁ ସେଇଟା ଯଦି ସିଷ୍ଟମାଟିକ୍ ୱେରେ ହେଇଥାନ୍ତା ଟିକେ, ତାହେଲେ ପିଲାମାନେ ନିହାତି ଭାବରେ ତା ଦେହରେ ରିକ୍ରୁଟମେଣ୍ଟ ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ କ'ଣ କମନ୍ ହେଇଯିବ। ବର୍ତ୍ତମାନ କମନ୍ ହେଇଯିବା ଦ୍ୱାରା କ'ଣ ହେବ, ଯେଉଁମାନେ ଟିକେ ତାଙ୍କର ପ୍ରିପାରେସନ୍ ଟିକେ ଭଲ ନାହିଁ କିମ୍ବା ଷ୍ଟାଣ୍ଡାର୍ଡ଼ ଟିକେ ଅନ୍ୟମାନଙ୍କ ତୁଳନାରେ କମ୍ ଅଛି, ସେମାନେ ବଞ୍ଚିତ ହେବେ ଗୋଟେ ପୋଷ୍ଟ ପାଇବା ପରେ। କିଛି ପିଲା ଅଛନ୍ତି ବର୍ତ୍ତମାନ ସିରୁ ବିକୁ ସିଫ୍ଟ କରିବା ପାଇଁ ସେମାନେ ଏକ୍ଜାମ୍ ଦେଉଛନ୍ତି। ଆଉ କିଛି ପିଲା ଅଛନ୍ତି, ସେମାନଙ୍କ ପାଖରେ କିଛି ବି ଗୋଟେ ଇନକମ୍ର ସୋର୍ସ ନାହିଁ, ସେମାନେ C, D, B, A କିଛି ବି ମିଳିବ, ସେମାନେ ପୋଷ୍ଟରେ ଜଏନ୍ କରିବା ପାଇଁ ରାଜି ଅଛନ୍ତି। ସେମିତିଆ ପିଲା ବି ଅଛନ୍ତି। ଆଉ କିଛି ପିଲା ନିଜର ଯେଉଁ ପୋଷ୍ଟିଂ ପ୍ଲେସ୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ ତାକୁ ଟିକେ ରିମୋଟ୍ ଏରିଆରେ ପୋଷ୍ଟିଂ ପାଇଛି, ସେ ଟିକେ ଭଲ ଏରିଆକୁ ଆସିବ ବୋଲି ସେ ପାଇଁ ଏକ୍ଜାମ୍ ଦେଉଛି। ତ କାହାର ରିକ୍ୱାରମେଣ୍ଟ କ'ଣ ଅଛି, ସେଇଟା ଅଲଗା ଅଲଗା ପିଲାଙ୍କର।
ହେଲା। କିନ୍ତୁ ମୋ କହିବା କଥା, ବେସିକ୍ ରିକ୍ୱାରମେଣ୍ଟ କିଛି ପିଲାଙ୍କର ଅଛି, ଯେଉଁମାନଙ୍କ ପାଖରେ କିଛି ବି ଜବ୍ ନାହିଁ, ସେମାନେ ବି କମ୍ପିଟିସନ୍ କରୁଛନ୍ତି। ଆଉ କିଛି ପିଲା ତାଙ୍କର କମ୍ଫର୍ଟ ଜୋନ୍କୁ ଆସିବା ପାଇଁ ସେମାନେ ବି କମ୍ପିଟିସନ୍ କରୁଛନ୍ତି। ଆଉ କିଛି ପିଲା ହାୟର ସାଲାରୀ ପାଇଁ କମ୍ପିଟିସନ୍ କରୁଛନ୍ତି। ତ ପିଲାକୁ ନେଇକି ତାଙ୍କର ରିକ୍ୱାରମେଣ୍ଟ ଭ୍ୟାରି କରିବ, ବୁଝିହେଲା? କିନ୍ତୁ ଏଇସବୁ ଜିନିଷ ଯେଉଁ ବର୍ତ୍ତମାନ ଦେଖାଯାଉଛି, ଆ ପଛରେ କାହାର ମାନେ ଭୁଲ ରହୁଛି ଯଦି ସେଇଟାକୁ ଦେଖାଯିବ, ବର୍ତ୍ତମାନ ମୁଁ କହିବି ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ଭୁଲ। କାହିଁକି ନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କଲା, ଯେଉଁ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସିଟାକୁ ଗୋଟେ ଟାଇମ୍ରେ ଗୁନ୍ଥି ଦେଇଛି। ସିଏ ଯଦି ପ୍ରତିବର୍ଷ କିଛି କିଛି ଭ୍ୟାକେନ୍ସି ରିଲିଜ୍ କରିଥାନ୍ତା, ତାକୁ ରିକ୍ରୁଟମେଣ୍ଟ କରିକି କମ୍ପ୍ଲିଟ୍ କରିଥାନ୍ତା, ତାହେଲେ ପିଲା ଗୁଡ଼ା କ'ଣ କମ୍ପିଟିସନ୍ ବି କମ୍ ହେଇଥାନ୍ତା, ପିଲା ଗୁଡ଼ା ରିକ୍ରୁଟ୍ ହେଇଯାଇଥାନ୍ତେ। ତାପରେ ସେମାନେ ଯେଉଁ ବର୍ତ୍ତମାନ ଗୁନ୍ଥି ହେଇକି ବର୍ତ୍ତମାନ ଆପିୟର କରୁଛନ୍ତି, ମାନେ ସେମ୍ ପିଲା ଗୁଡ଼ା ତିନି ଚାରିଟା ଏକ୍ଜାମ୍ରେ ଆପିୟର କରୁଛନ୍ତି, ତ ସେଇଟା ଦେଖିବାକୁ ମିଳିଥାନ୍ତା ଯଦି ଏତେ ଯେଉଁ ବର୍ତ୍ତମାନ ବହୁତ ନମ୍ବରରେ ମିଳୁଛି, ସେଇଟା ନମ୍ବର ଟିକେ କମ୍ ହେଇଥାନ୍ତା। ତ ଏଇ ଜିନିଷ ପାଇଁ କିଏ ଦାୟୀ? ମୁଁ କହିବି ନିହାତି ଭାବରେ ଗଭର୍ଣ୍ଣମେଣ୍ଟ। ତା'ର ଯେଉଁ ମ୍ୟାନେଜମେଣ୍ଟଟା ଠିକ୍ସେ ହେଇପାରିଲାନି, ମିସ୍ ମ୍ୟାନେଜମେଣ୍ଟ ଯୋଗୁଁ ଏଇ ଜିନିଷଟା କ'ଣ ଗୁନ୍ଥି ହେଇକି ରହିଲା ପାଖାପାଖି ହେଇକି। ତ ଏଇଟା ପିଲାମାନଙ୍କର ଭୁଲ ନୁହଁ। ପିଲାମାନେ ନିହାତି ଭାବରେ ଚାହିଁବେ ତାଙ୍କର ସିକ୍ୟୁରିଟିଟା। ଗୋଟେ ଏକ୍ଜାମ୍ କ୍ଲିୟର୍ କରିଛନ୍ତି, ସେମାନେ ଚାହିଁବେ ମୋର ବର୍ତ୍ତମାନ ଯାହା ର୍ୟାଙ୍କ ଅଛି, ମୁଁ ନେକ୍ସଟ ଏକ୍ଜାମ୍ରେ ମୋ ର୍ୟାଙ୍କଟାକୁ ଟିକେ ବେଟର୍ କରିବି, ଭଲ ଏରିଆରେ ପୋଷ୍ଟିଂ ନେବି, ଭଲ ପୋଷ୍ଟ ନେବି। ପିଲାମାନଙ୍କର କିଛି ଭୁଲ ନାହିଁ। ପିଲାମାନେ ନିହାତି ଭାବରେ ପରିଶ୍ରମ କରୁଛନ୍ତି, ସେମାନେ ଚାହିଁବେ ତାଙ୍କର ଲାଇଫ୍ଟାକୁ ଟିକେ ବେଟର୍ କରିବା ପାଇଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଟିକେ ସିଷ୍ଟମାଟିକ୍ ଟିକେ କାମ କରିଥାନ୍ତା, ତାହେଲେ ସେଇ ଜିନିଷଟା ଟିକେ ମାନେ କ'ଣ, ଯେଉଁମାନେ ଅଛନ୍ତି ଟିକେ ମାନେ ଆଭରେଜ୍ ପିଲା, ତାଙ୍କ ପାଇଁ ବି ଟିକେ ସୁଯୋଗ ରହିଥାନ୍ତା। ଆଉ ପ୍ଲସ୍ ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ଭଲ ପ୍ରିପାରେସନ୍ କରିକି ଅଛନ୍ତି, ସେମାନଙ୍କ ମଧ୍ୟ ସୁଯୋଗ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଗୁନ୍ଥି ହେଇକି ଏକ୍ଜାମ୍ ଗୁଡ଼ା ରହିଗଲା, ଏଥିରେ କେବଳ କମ୍ପିଟେଟିଭ୍ ଯେଉଁ ମାନେ ପ୍ରିପାରେସନ୍ କରିକି ପୁରା ଭଲ ଭାବରେ ୱେଲ୍ ପ୍ରିପେୟାର ହେଇକି ଅଛନ୍ତି, ସେଇ ପିଲାମାନଙ୍କ ଭିତରେ ହିଁ କମ୍ପିଟିସନ୍ଟା ଦେଖିବାକୁ ମିଳୁଛି। ଯାହାଦ୍ୱାରା କ'ଣ ଦେଖିବାକୁ ମିଳିବ ନା କଟଅଫ୍ ହାଇ ଯିବ, ଆଉ ଆଭରେଜ୍ ଆଉ ଯେଉଁମାନେ ଟିକେ ଅଛନ୍ତି, ପ୍ରିପାରେସନ୍ ତାଙ୍କର ଟିକେ ଭଲ ନାହିଁ, ସେଇ ପିଲା ସବୁ ବଳି ପଡ଼ିବେ। ଏଇ ଯେଉଁ ଜିନିଷ ବର୍ତ୍ତମାନ ଚାଲିଛି, ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳିବ ଆଗକୁ। କାହିଁକି ନା well prepared candidate same exam ଗୁଡ଼ା, ମାନେ ଯେତେ ମୁଁ କହିଲି ଚାରି ପାଞ୍ଚଟା ଏକ୍ଜାମ୍, ତା ଦେହରେ ପ୍ରିପାରେସନ୍ ସେମାନେ ଯେହେତୁ ଭଲ ଅଛି, ସେମାନେ ସବୁ ଆପିୟର କରିକି ଏକ୍ଜାମ୍ ଦେଉଛନ୍ତି। ତ କମ୍ପିଟିସନ୍ଟା କାହା ଭିତରେ ହେଉଛି ବର୍ତ୍ତମାନ? ସେ ଟପ୍ ଲେବୁଲ୍ ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଛି, ଯାହାଦ୍ୱାରା ବଳି ପଡ଼ୁଛନ୍ତି ମଝି ମଝିଆ ପିଲା ଆଉ ଟିକେ ଆଭରେଜ୍ ପିଲା। ସେମାନେ ବଳି ପଡ଼ୁଛନ୍ତି, କାହିଁକିନା ତାଙ୍କ ପାଇଁ ସୁଯୋଗ ଆସିପାରୁନି। ସେମାନେ ଦେଖୁଛନ୍ତି ହଁ, ଭ୍ୟାକେନ୍ସି ବହୁତ ଅଛି, କିନ୍ତୁ ଯେହେତୁ କମ୍ପିଟିସନ୍ଟା ଟପ୍ ଲେବୁଲ୍ ପିଲା ବର୍ତ୍ତମାନ କମ୍ପିଟିସନ୍ କରୁଛନ୍ତି ବେଟର୍ ପୋଷ୍ଟ ପାଇଁ, ତ ସେଇ କମ୍ପିଟିସନ୍ ଭିତରେ ଆଭରେଜ୍ ପିଲା ସବୁ ବଳି ପଡ଼ୁଛନ୍ତି। ତ ଆର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ବର୍ତ୍ତମାନ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଯେଉଁ ପୁରୁଣା ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ଯେମିତିକି ମୁଁ କହିଲି 2023ର RI, ତାକୁ ଆଗ କମ୍ପ୍ଲିଟ୍ କରୁ। ତାପରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ନୋଟିଫିକେସନ୍, ସେଇଟାକୁ କମ୍ପ୍ଲିଟ୍ କରୁ। ଏମିତି ଗୋଟେ ଗୋଟେ କମ୍ପ୍ଲିଟ୍ କରି କରିକା ଯାଉ। ଆଟ୍ ଏ ଟାଇମ୍ରେ ଯଦି ସବୁଗୁଡ଼ା ମାନେ ଗୁନ୍ଥି ହେଇକି ରହିଯିବ, ମାନେ ତିନି ଚାରିଟା ପୋଷ୍ଟର DV ଗୋଟେ ଟାଇମ୍ରେ ରହିବ, କିମ୍ବା ସ୍କିଲ୍ ଟେଷ୍ଟ DV ଭିତରେ ଡିଫରେନ୍ସ ବେଶୀ, ମାନେ ଗ୍ୟାପ୍ ବେଶୀ ନାହିଁ, ପାଖାପାଖି ମାସେ ଦେଢ଼ ମାସ ଭିତରେ ଗ୍ୟାପ୍, ତ ସେଇ ପିଲା ଜଏନ୍ କରିବା ପୂର୍ବରୁ ନିହାତି ଭାବରେ ସବୁ ଜିନିଷରେ କ'ଣ କରିବେ, ଯାଇକି ସେ ପାର୍ଟିସିପେଟ୍ କରିବେ। ତ ଏଇଟା ହେଲା ଗୋଟେ ଜିନିଷ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ଆଗକୁ। ତ ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷଟା କରନ୍ତା, ମାନେ ଯେଉଁଟା ଯେତେ ପୁରୁଣା ରିକ୍ରୁଟମେଣ୍ଟ ଅଛି ସେଇଟାକୁ ଆଗ କମ୍ପ୍ଲିଟ୍ କରନ୍ତା, ତାପରେ ମାନେ କ୍ରୋନୋଲୋଜିକାଲ ଅର୍ଡ଼ରରେ କହିବାକୁ ଗଲେ ଯେମିତି ମାନେ ଆମେ ଯେଉଁଟା ଯେଉଁ ଟାଇମ୍ରେ ଆସିଛି, ତା'ର ଆଗରେ ଯିଏ ଆସିଛି ସେ ଆଗରେ ସରିବ, ପଛରେ ଯିଏ ଆସିଛି ସେ ପଛରେ ସରିବ। ଏମିତି ଯଦି ହେବ, ତାହେଲେ ପିଲାମାନଙ୍କ ପାଇଁ ବି ଟିକେ ସୁଯୋଗ ରହିବ। ବିଶେଷ କରି ମୁଁ ଯେମିତି କହିଲି, ଯେଉଁମାନେ ଟିକେ ୱେଲ୍ ପ୍ରିପେୟାର୍ଡ଼ ନାହାନ୍ତି କୌଣସି ବି କାରଣରୁ, ତାଙ୍କ ପାଇଁ ବି ସୁଯୋଗ ଗୋଟେ ସୃଷ୍ଟି ହେବ। କିନ୍ତୁ ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି, କ'ଣ ଆଗକୁ ତା'ର ଡିସିସନ୍ ନେବ, ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ରହିବ। ବାକି OSSC, OSSC ତା ପାଖକୁ ପିଲା ଯାଉଛନ୍ତି, କହୁଛନ୍ତି, ଜଣାଉଛନ୍ତି ଯେ ତାଙ୍କ ହାତରେ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ଗଭର୍ଣ୍ଣମେଣ୍ଟ ଯଦି ଅର୍ଡ଼ର ଦେବ ଏଇ ରିକ୍ରୁଟମେଣ୍ଟକୁ ଏଇ ଡେଟ୍ ଭିତରେ ସାରିବା ପାଇଁ, ନିହାତି ଭାବରେ OSSC, OSSC, SSB ଆଉ ଯାହା ବି ଯେତକ ଏକ୍ଜାମ୍ ବା ରିକ୍ରୁଟମେଣ୍ଟ ଆମର କଣ୍ଡକ୍ଟିଂ ବଡ଼ି ଅଛନ୍ତି, ସେମାନେ ସେଇ ଟାଇମ୍ରେ ହିଁ ତାଙ୍କୁ ସେସବୁ ଜିନିଷ ସାରିକି ଦେବେ। ତେଣୁକରି ଗଭର୍ଣ୍ଣମେଣ୍ଟ ଉପରେ ସବୁ ରହିଲା। ଏ ଏକ୍ଜାମ୍ କଣ୍ଡକ୍ଟିଂ ଯେଉଁ ବଡ଼ି ରହିଛନ୍ତି, ତାଙ୍କ ହାତରେ କିଛି ନାହିଁ। ତାଙ୍କୁ ଅର୍ଡ଼ର ଯାହା ଆସିଥିବ, ଡେଡ଼ଲାଇନ୍ ଯାହା ଥିବ, ସେ ତାରି ଭିତରେ ହିଁ ସେଇ ଜିନିଷକୁ ସାରିବେ। ତେଣୁକରି।